ଆମେ ତାଙ୍କୁ ସେଇଠି ଧରିନେବା।
Yes, you are right. ତା ଦ୍ୱାରା ଅଖିଳ ଆଉ ରାଗିଣୀର କନେକ୍ସନ୍ କ'ଣ ସେ କଥା ଜଣାପଡ଼ିଯିବ।
ମୁଁ ବି ତ ସେଇଆ ଚାହୁଁଛି। ଆଚ୍ଛା, ଏବେ ଚାଲନ୍ତୁ ଆମେ ଶୀଘ୍ର ଘରକୁ ଯିବା। ଗୋଲୁ ମୋ ପାଇଁ ବହୁତ ବ୍ୟସ୍ତ ହେଉଥିବ।
ହଁ, ଆଉ ଗୋଟେ କଥା ଶୁଣ, ଘରେ ପହଞ୍ଚି କାହାକୁ କିଛି ବି କହିବା ଦରକାର ନାହିଁ, ଚୁପ୍ ରହିବ।
ଆଚ୍ଛା, ଆପଣ ଅଖିଳ ଫୋନ୍ ମୋତେ ଦେଇଦିଅନ୍ତୁ, ମୁଁ ଫୋନ୍ଟା ସୁଇଚ୍ ଅଫ୍ କରିଦେଉଛି।
ରାଇଟ୍, ଯଦି କିଏ କଲ୍ କରେ ତାହେଲେ ଆମ ପାଇଁ ଆଉ ଗୋଟେ ପ୍ରୋବ୍ଲେମ୍ ହେଇଯିବ। ମୋ ଘର ସିସିଟିଭିରେ ଯାହା କିଛି କ୍ୟାପଚର୍ଡ଼ ହେଇଛି ସେ ସବୁ ଫୁଟେଜ୍ ମୋ ଫୋନ୍ରେ ଅଛି। ଭାବିପାରୁଛ ୟା ପରିଣାମ କ'ଣ ହେବ? ଚାଲ ଗୋଟେ ଡିଲ୍ କରିବା। ମୁଁ ତୁମ ଏଗେନଷ୍ଟରେ ପୋଲିସ ଷ୍ଟେସନରେ କମ୍ପ୍ଲେନ୍ କରିବି ନାହିଁ, କିନ୍ତୁ ତା ବଦଳରେ ତୁମ ଫୋନ୍ ମୋ ପାଖରେ ଗୋଟେ ଦିନ ପର୍ଯ୍ୟନ୍ତ ରହିବ। ରାଗିଣୀ ଯେ ମୋ ଘରେ ରହୁଛନ୍ତି, ଯାହାଙ୍କ ସହିତ ତୁମେ କଣ୍ଟାକ୍ଟରେ ଅଛ, ମୁଁ ତାଙ୍କୁ ରେଡ୍ ହ୍ୟାଣ୍ଡେଡ଼ ଧରିବା ପାଇଁ ଚାହୁଁଛି। ମୁଁ ତୁମକୁ ସଫା ସଫା କହୁଛି, କିନ୍ତୁ ତାପରେ ବି ଯଦି ତୁମେ କିଛି ବି ଗଡ଼ବଡ଼ କରିବା ପାଇଁ ଚେଷ୍ଟା କର ତାହେଲେ ତୁମେ ପ୍ରୋବ୍ଲେମରେ ପଡ଼ିବ।
ପ୍ଲିଜ୍ ଆପଣ ମୋ ନାଁରେ କିଛି କମ୍ପ୍ଲେନ୍ କରନ୍ତୁନି, ମୁଁ ମୋ ଫୋନ୍ ଆପଣଙ୍କୁ ଦେଇଦେବି।
ଗୁଡ୍, ମୁଁ ଥରେ କହିଦେଲି ମାନେ ମୁଁ ମୋ କଥା ରଖିବି। ଏବେ ମୋତେ ଗୋଟେ କଥା କୁହ, କାହା ଇନଷ୍ଟ୍ରକ୍ସନ୍ସରେ ତୁମେ ଏସବୁ କାମ କରୁଥିଲ?
ରାଗିଣୀ, ରାଗିଣୀ ମୋତେ ମାନି ମ୍ୟାଡ଼ାମଙ୍କ ଖବର ନେବା ପାଇଁ କହିଥିଲେ।
ଆଉ ତମେ କାହା କଥାରେ ଆମ ଗାର୍ଡେନ ଭିତରକୁ ସେ ବିଷ ବୋଟଲ ଫୋପାଡ଼ିଥିଲ?
କୁହ।
ମାଧବ, ତାଙ୍କ ନାଁ ମାଧବ। ମୁଁ ତାଙ୍କୁ ଆଗରୁ ଜାଣିନଥିଲି। ମୁଁ ଯେତେବେଳେ ମାନି ମ୍ୟାଡ଼ାମଙ୍କ ଖବର ନେବା ପାଇଁ ତାଙ୍କ ଘରକୁ ଯାଇଥିଲି, ମୁଁ ଧରା ପଡ଼ିଗଲି ଆଉ ମୁଁ ପୁରା ଫସିଗଲି। ଏଠି ମନୀଷା ନାଁରେ ଜଣେ ସ୍ତ୍ରୀ ଲୋକ ରହୁଛନ୍ତି, ତାଙ୍କର ଗୋଲୁ ବୋଲି ଗୋଟେ ପୁଅ ଅଛି।
ହଁ,
ପୋଲିସ ମୋତେ ଇନଭେଷ୍ଟିଗେଟ୍ କରିବା ପାଇଁ ପଠେଇଛନ୍ତି।
ମୋ କଥା ନ ମାନେ ମୁଁ ଚିଲେଇକି ପାଟି କରି ଲୋକମାନଙ୍କୁ ଡାକିବି, ପୋଲିସ ଷ୍ଟେସନରେ କମ୍ପ୍ଲେନ୍ ଦେବି ଯେ ତମେ ନକଲି ପୋଲିସ ଅଫିସର ଲୋକମାନଙ୍କୁ ଠକୁଛ। ତମକୁ ମୋ ପାଇଁ ଗୋଟେ କାମ କରିବା ପାଇଁ ପଡ଼ିବ। ମୁଁ ତତେ ଆଉ ଗୋଟେ ଶିଶି ଦେବି, ତୁ ଠିକ୍ ଟାଇମ୍ରେ ଆ ପାଖରେ ପହଞ୍ଚେଇ ଦେବୁ।
ମାଧବ ସାର୍ କହିଥିଲେ ବୋଲି ମୁଁ ସେ ବିଷ ବୋତଲ ଦେବାକୁ ଯାଇଥିଲି।
ଅଲରାଇଟ୍, ଏବେ ମୋତେ ତୁମ ଫୋନ୍ ଦିଅ। ଚલો ମନି।
କ'ଣ ହେଲା, ତୁ ଠିକ୍ ସେ କଥା ହେଲୁନି କ'ଣ ପାଇଁ?
କି ଆଶ୍ଚର୍ଯ୍ୟ କଥା, ମୁଁ ଯୋଉ ଲୋକକୁ ଚିହ୍ନିନି କି ଜାଣିନି ତା ସାଙ୍ଗରେ ମୁଁ କ'ଣ ପାଇଁ କଥା ହେବି? ବାଇ ଦ we ମୋତେ କୁହ, ତମେ ମାନେ ମୋ ବିଷୟରେ କ'ଣ ଭାବୁଛ?
ଦେଖ ରାଗିଣୀ, ତୁ ଏ ଘରକୁ ଆସିଛୁ ଆଉ ଆମ ଦେଖା ରଖାରେ ଏଠି ରହୁଛୁ, ତୋର ଯଦି ସତରେ କିଛି ହୁଏ ତାହେଲେ? ଆରେ ଯଦି ଜଣେ ବାହାର ଲୋକ ତୋତେ ଯୋଗାଯୋଗ କରୁଥାଏ ତାହେଲେ ତୁ ହିଁ ଅସୁବିଧାରେ ପଡ଼ିବୁ। ଶୁଣ ରାଗିଣୀ, ଯଦି ତୁ କିଛି ଭୁଲ କାମ କରୁ, ଅଭି ହଉ କି ମାନି, ତୋତେ କେହି ବି ଛାଡ଼ିବେନି। କାହିଁକି ନା ସେ କୌଣସି ଭୁଲ କାମ ସାଙ୍ଗରେ କେବେ ବି କମ୍ପ୍ରମାଇଜ କରିବେନି। ସେଠୁ କ'ଣ ହବ କହିଲୁ? ତୁ ହିଁ ଅସୁବିଧାରେ ପଡ଼ିବୁ। ଏଇ କଥା ମୁଁ ତୋତେ ବାରମ୍ବାର କହୁଛି, ତୁ ବୁଝିପାରୁନୁ କ'ଣ ପାଇଁ?
ତାହେଲେ ମୁଁ କ'ଣ କରିବି କୁହ? ଯୋଉ ଲୋକ ମୁଁ ବିଲକୁଲ ଜାଣିନି ତା ସହିତ ମୋର କଥା ହେବା ଠିକ୍ ହେଇଥାନ୍ତା? ତମେ କହୁଛ ଅଭିକୁ ଖୁସି କରିବା ପାଇଁ ମୁଁ ତା ସହିତ କଥା ହେଇଥାନ୍ତି?
ନା ରାଗିଣୀ, ମୁଁ ତୋତେ ସେ କଥା କହୁନି। ମୁଁ ଡରୁଛି, କାହିଁକି ନା ମୋତେ କେମିତି ଅଲଗା ଅଲଗା ଲାଗୁଛି। ମୋତେ ଲାଗୁଛି ଯେମିତି କିଛି ଗୋଟେ ଖରାପ ଘଟଣା ଘଟିବାକୁ ଯାଉଛି।
ଦୟାକରି ତମେ ଯାଅ ଆଣ୍ଟି, ଏସବୁ କଥା ମୋତେ କିଛି ବି ଠିକ୍ ଲାଗୁନି। ଯଦି ମୁଁ ଏଠି ଅଛି ବୋଲି ତମକୁ ଏତେ ଡର ଲାଗୁଛି, ମୁଁ ଗୋଟେ କାମ କରୁଛି, ମୁଁ ମୋ ଜିନିଷପତ୍ର ସବୁ ପ୍ୟାକ୍ କରୁଛି ଆଉ ଏଠୁ ଚାଲି ଯାଉଛି।
ନାଇଁ ନାଇଁ ରାଗିଣୀ, ତୋର କୁଆଡ଼େ ଯିବା ଦରକାର ନାହିଁ, ତୁ ଏଇଠି ରହ, ମୁଁ ଯାଉଛି।
ଚନ୍ଦନଗଡ଼ ଯାଇ ଆମର ବହୁତ ଲାଭ ହେଲା, ବହୁତ ଗୁଡ଼ା କଥା ଆମର କ୍ଲିଅର୍ ହେଇଗଲା। ମାଧବର ଆକ୍ଚୁଆଲ୍ ମୋଟିଭ୍ କ'ଣ ଜଣାପଡ଼ିଲା, ଅଖିଳ ଆମକୁ ମିଳିଗଲା। ବାକି ରହିଲା ରାଗିଣୀ, ସେ କ'ଣ ଚାହୁଁଛି ଆଜି ରାତିରେ ସେ କଥା ଜଣାପଡ଼ିଯିବ।
ମୋ କଥା ମାନନ୍ତୁ, ଆପଣ ରାଗିଣୀକୁ ଡାଇରେକ୍ଟ କିଛି କୁହନ୍ତୁନି। ଆମେ ଗୋଟେ କାମ କରିବା, ଆମେ ଆଜି ରାତିରେ ରାଗିଣୀକୁ ଅଖିଳ ନମ୍ବରରୁ ଫୋନ୍ କରିବା ଆଉ ତାପରେ ତାକୁ ଦେଖା କରିବା ପାଇଁ ଡାକିବା। ଆପଣ ଗାର୍ଡ଼କୁ କହିଦେଇଥିବେ ସେ ଗେଟ୍ ଖୋଲା ରଖିଥିବ, ଆଉ ରାଗିଣୀ ଯେତେବେଳେ ଦେଖା କରିବା ପାଇଁ ଯିବେ ଆମେ ତାଙ୍କୁ ସେଇଠି ଧରିନେବା।
Yes, you are right. ତା ଦ୍ୱାରା ଅଖିଳ ଆଉ ରାଗିଣୀର କନେକ୍ସନ୍ କ'ଣ ସେ କଥା ଜଣାପଡ଼ିଯିବ।
ମୁଁ ବି ତ ସେଇଆ ଚାହୁଁଛି। ଆଚ୍ଛା, ଏବେ ଚାଲନ୍ତୁ ଆମେ ଶୀଘ୍ର ଘରକୁ ଯିବା, ଗୋଲୁ ମୋ ପାଇଁ ବହୁତ ବ୍ୟସ୍ତ ହେଉଥିବ।
ହଁ, ଆଉ ଗୋଟେ କଥା ଶୁଣ, ଘରେ ପହଞ୍ଚି କାହାକୁ କିଛି ବି କହିବା ଦରକାର ନାହିଁ, ଚୁପ୍ ରହିବ।
ଆଚ୍ଛା, ଆପଣ ଅଖିଳ ଫୋନ୍ ମୋତେ ଦେଇଦିଅନ୍ତୁ, ମୁଁ ଫୋନ୍ଟା ସୁଇଚ୍ ଅଫ୍ କରିଦେଉଛି।
ରାଇଟ୍, ଯଦି କିଏ କଲ୍ କରେ ତାହେଲେ ଆମ ପାଇଁ ଆଉ ଗୋଟେ ପ୍ରୋବ୍ଲେମ୍ ହେଇଯିବ। ନିଅ।
ମାମା, ମାମା, ମୁଁ ତମକୁ ବହୁତ ମିସ୍ କରୁଥିଲି।
ମୁଁ ବି।
ମାମୁଁ, ତମେ ଥରେ ବାହାରକୁ ଗଲେ ନା ଘରକୁ ଫେରିବା କଥା ତମର ମନେ ପଡ଼େନି।
ନା ମାମା, ସେମିତି କିଛି ବି ନୁହଁ। ତମ ମାଇଁ ଆଉ ମୁଁ ଗୋଟେ କାମରେ ଯାଇଥିଲେ, କାମ ସରିବା ପାଇଁ ଟିକେ ଲେଟ୍ ହେଲା। ଦିଦି, ଗୋଟେ କପ୍ ଚା ମିଳିବ?
ହଁ, ମିଳିବ ଯେ, ହେଲେ ମୋତେ ଗୋଟେ କଥା କହିଲୁ, ତମେ ଦୁଇ ଜଣ ଫେରିବାରେ ଏତେ ଲେଟ୍ କ'ଣ ପାଇଁ ହେଲା?
ଦିଦି, କଥା କ'ଣ କି, ଫେରିଲା ବେଳକୁ ଆମର ଗୋଟେ ଅର୍ଜେଣ୍ଟ କାମ ଆସିଗଲା, ଆଉ ସେ କାମ ସାରୁ ସାରୁ ଲେଟ୍ ହେଇଗଲା, ଆଉ ଆମେ ବି ଲେଟ୍ ହେଇଗଲୁ।
ଆଚ୍ଛା ଅଭି, ତମମାନେ ଯେଉଁ କାମ ପାଇଁ ଯାଇଥିଲ ସେ କାମ ତାହେଲେ ସକ୍ସେସ୍?
ହଁ ଦାଦା, କିଛି କାମ ସକ୍ସେସ୍ ହେଇଛି, ବାକି କିଛି ଇନଫର୍ମେସନ୍ ମିଳିଛି, ସୋ ବହୁତ ଶୀଘ୍ର ସବୁକିଛି ଜଣାପଡ଼ିଯିବ।
ଅଭି, କେଉଁ କଥା କ'ଣ ଜଣାପଡ଼ିବ? ମୁଁ ତ କିଛି ବୁଝିପାରୁନି।
ମାନେ ଏ କଥା ଜଣାପଡ଼ିଯିବ ଯେ ମାନିଙ୍କୁ କ'ଣ ଇଞ୍ଜେକ୍ସନ୍ ଦିଆଯାଉଥିଲା। କିଛି କାମ ସରିଯାଇଛି, ଆହୁରି ବହୁତ କିଛି କଥା ଜାଣିବା ବାକି ଅଛି। ଯାହାଙ୍କ ଘରେ ମାନି ରହୁଥିଲେ ତାଙ୍କ ସହିତ ଥରେ ଦେଖା ହେଇଗଲେ ସବୁ କଥା ଜଣାପଡ଼ିଯିବ।
ଆଚ୍ଛା, ସେ ଲୋକ କିଏ?
ମାଧବ। ମାଧବ, ହଁ, ମାଧବ ସହିତ ଥରେ ଦେଖା ହେଇଗଲେ ଆମ କାମ ହୋଇଯିବ।
ମାଧବ ବାବୁଙ୍କୁ ଖୋଜିବା ଚକ୍କରରେ ଅଖିଳ ସହ ଅଭିର ଦେଖା ହେଇଯାଇନି ତ? ଅଖିଳ ସହ ମୁଁ କଣ୍ଟାକ୍ଟରେ ଥିବା କଥା କାଳେ ଯଦି ଅଭି ଜାଣିପାରିଥିବ। ନା, ମୋତେ ରୁମ୍କୁ ଯାଇ ଅଖିଳକୁ କଲ୍ କରିବାକୁ ପଡ଼ିବ। ଆଉ ଅଭି, ତମେ ମୋତେ କଲ୍ କରିଥିଲ କ'ଣ ପାଇଁ? ଆଉ କେଉଁ ଲୋକକୁ ଜାଣିବା କଥା କହୁଥିଲ?
ଆରେ ହଁ, ଜଣେ ଲୋକ ଦେଖାହେଲେ, ସେ କହିଲେ ମୁଁ ରାଗିଣୀ ବୋଲି ଜଣେ ଝିଅଙ୍କୁ ଜାଣିଛି। ସେମାନେ ଦୁଇ ଜଣ କ'ଣ ଭୁବନେଶ୍ୱର ଗୋଟେ ସ୍କୁଲରେ ପଢ଼ୁଥିଲେ। ସେଥିପାଇଁ ମୁଁ ତୁମକୁ କଲ୍ କରିଥିଲି, ଭାବିଲି ଯେ ତମେ ସେ ରାଗିଣୀ, କିନ୍ତୁ ତମେ ତ କହିଲ ଯେ ତମେ ତାଙ୍କୁ ଜାଣିନ, ଆଉ ସିଏ ବି କହିଲେ ବୋଧେ ତମେ ସେ ରାଗିଣୀ ନୁହଁ। So let it be.
ଆଚ୍ଛା ଅଭି, ତମେ ଦୁଇ ଜଣ ଯାଅ, ଆଗ ଯାଇ ଫ୍ରେଶ୍ ହେଇଯାଅ।
ହଁ ଅଭି, ତୁ ଯା, ମୁଁ ତୋ ପାଇଁ ଚା ଆଣୁଛି।
ଠିକ୍ ଅଛି, ଚାଲ।